ଆତ୍ମା ପ୍ରବଚନେନ ଲଭ୍ୟମ୍। କେବଳ ପ୍ରବଚନ ଶୁଣିଲେ ଯେ ଆମର ଜ୍ଞାନ ହବ ତା ନୁହଁ, ନିଜେ କିଛି ଅନୁଭବରେ ଆଣିବା ଦରକାର। ହଁ, କିଛି ଅନୁଭବ ଆଣିବା ଦରକାର। ପୁଣି କହିଲେ କଣ? ନ ମଧ୍ୟୟୋ ନ ବହୁଧା ଶ୍ରୁତେନ। ଆହା, ଶାସ୍ତ୍ର କହୁଛନ୍ତି ନାଇଁ ନାଇଁ, ଏତେ ଶୁଣିଲେ ହବନି, କିଛି ଆଚରଣରେ ଆଣିବା ଦରକାର। ଆଚରଣରେ ଆଣିଲେ ଆପଣମାନଙ୍କର ଜୀବନ ଧନ୍ୟ ହବ, ଏଥିରେ କୌଣସି କହିବାର ଆଦୌ ଇଏ ନାହିଁ। ପରମାତ୍ମାଙ୍କ ସହିତ ଜୀବାତ୍ମାର ମିଳନ ବାସ୍ତବ ମିଳନ ସଜ୍ଜନମାନେ ଶାସ୍ତ୍ର କହୁଛନ୍ତି। ହେଲେ ଆଜି ଠାକୁର ଭାରି ଆନନ୍ଦ, ଖୁବ ଲୀଳା କରୁଛନ୍ତି, ଖୁବ ଖେଳା କରୁଛନ୍ତି। ଏଥର ମା କହିଲେ, ଗୋପାଙ୍ଗନା ମାନେ ତମେ ସମସ୍ତେ ଆସୁଛ, କେତେ ଦହି ହଉଛି, କେତେ ଲହୁଣୀ ହଉଛି, କେତେ ଘିଅ ହଉଛି। ଧନ ପ୍ରତି ଆସକ୍ତି ଆସିଲା ମାଙ୍କର। ପ୍ରଭୁଙ୍କୁ ପାଇକିରି ପୁଣି ଧନ ପ୍ରତି ଆସକ୍ତି। ଦେଖନ୍ତୁ ଏତେ ଜିନିଷ ହଉଛି, ମୁଁ ତ କାହିଁ ଜାଣିପାରୁନି କିଛି। ମୁଁ ଜାଣିବା ଦରକାର ନା, ହଁ ମତେ ଜାଣିବା ଦରକାର। ଆପଣ ଜାଣିବେ, ତାମାନେ ଆପଣ ନିଜେ କରୁନାହାନ୍ତି। ହଁ ଠିକ ଅଛି। ଦିନେ ଯଶୋଦା ମନ୍ଥୁ ଥିଲେ ଦଧି, ନିଦ୍ରା ଯାଇଥିଲେ କରୁଣାନିଧି।
ନିଦ୍ରା ଯାଇଥିଲି କରୁଣାନିଧି, ନିଦ୍ରା ଯାଇଥିଲି କରୁଣାନିଧି।
ତାହେଲେ ମୁଁ ଯାଉଛି ବର୍ତ୍ତମାନ ଦହି ମନ୍ଥିବି ନା? ହଁ, ସେପଟେ ଚୁଲିରେ କ୍ଷୀର ବସିଛି, ସେପଟେ ଚୁଲିରେ କ୍ଷୀର ବସିଛି ଲୋ ମା ମାନେ। ଏପଟେ ମା କଣ କଲେ? ଦଧି ମନ୍ଥନ କଲେ। ଶୋଭା କେମିତି ଥିଲା? ହୌମಂ ବସ୍ତ୍ର ପ୍ରତୁକଟିତଟେ ବିଭ୍ରତେ ସୂତ୍ରନଧ୍ୟಂ ପୁତ୍ର ସ୍ନେହ ସୁତକୁଚ ଯୁଗಂ ଜାତକಂ ପଞ୍ଚଶୁଭ୍ରଃ ରଜ୍ୱାକରସ ସମଭୁଜ ଚଳତ କଙ୍କଣौ କୁଣ୍ଡଳେ ଚ ସ୍ୱୀନଂ ବକ୍ରಂ କବର ବିଗଳಂ ମାଳତୀ ନିର୍ମନ୍ଥନಂ। ଫୁଲ ଖସି ପଡୁଛି, କେଶ କଣ ହଉଛି ନା ମୁକୁଳିତ ହେଇଯାଉଛି। ମା ଅତି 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 କଷ୍ଟରେ ଦଧି ମନ୍ଥନ କରୁଛନ୍ତି। ଏଇ ସମୟରେ କ୍ଷୀର ଉତୁରିଗଲା। କାହ୍ନା ଏପଟେ ଆସି କହୁଛନ୍ତି, ମତେ କିଛି ଖାଇବାକୁ ଦିଅ, ମତେ ଭୋକ ହେଲାଣି। ହଇରେ, ତତେ ପରା ଏଇନା ଖୁଆଇ ନେଇକି ଆସିଥିଲି, କଣ ଖୁଆଇବ ମା? କାଳିଆ ସାଆନ୍ତକୁ ସଦାବେଳେ ଭୋଗ ଲାଗୁଛି, ହାତ ଶୁଖୁନି ବୁଢାର, ମୁହଁ ଶୁଖୁନି, ପୁଣି ଖାଇବି ପୁଣି ଖାଇବି, କଣ ତେବେ ଖାଇବାକୁ ଦେଇଛ? ହଇରେ, ତତେ ପରା ଏଇନା ଖାଇବାକୁ ଦେଇଥିଲି। ମାଏ ଗୋ ଦଧି ମନ୍ଥନ ରଖ, ମାଏ ଗୋ ଦଧି ମନ୍ଥନ ରଖ, ନିଦ୍ରାରୁ ଉଠିଲି ଲାଗିଲା ଭୋକ।
ମାଏ ଗୋ ଦଧି ମନ୍ଥନ ରଖ, ମାଏ ଗୋ ଦଧି ମନ୍ଥନ ରଖ, ନିଦ୍ରାରୁ ଉଠିଲି ଲାଗିଲା ଭୋକ, ମାଏ ଗୋ ଦଧି ମନ୍ଥନ ରଖ।
ହଁ, ତୁ ଦଧି ମନ୍ଥନ ରଖେ, ମତେ ଭୋକ ହେଲାଣି, ଖାଇବାକୁ ଦିଏ ନା। ଆଚ୍ଛା, ତତେ ଭୋକ ହେଲାଣି ନାଇଁ? ହଉ ଆ ତୋ କାମ ଛିଣ୍ଡେଇ ଦିଏ। କୋଳରେ ବସେଇଛନ୍ତି ଆଜ୍ଞା। ସେଇ ସମୟରେ କ୍ଷୀର ଉତୁରିଗଲା। କ୍ଷୀର କାହିଁ ଉତୁରିଲା? କାହ୍ନା ଯଦି ମାର କ୍ଷୀର ଖାଇବ, ଏ କ୍ଷୀର କହୁଛି ମୋ ଜୀବନ ଦେଇକି, ତେଣୁ ମୁଁ ଉତୁରିକିରି ଆତ୍ମହତ୍ୟା କରିଦେବି। ଘବ ଘବ ହେଇକି ଉତୁରିଲା। ମା ଦେଖିଲେ ମୋ କ୍ଷୀର ଉତୁରିଗଲା ବୋଲି କାହ୍ନାକୁ ତଳେ ପକେଇ ଦେଇ କ୍ଷୀରଟାକୁ କଣ କଲେ? ଓହ୍ଲେଇ ଦେବାକୁ ଗଲେ। ସେତିକିବେଳେ ପ୍ରଭୁ ଭାବିଲେ, ଧନ୍ୟ ଲୋ ଯଶୋମତୀ, ଧନ୍ୟ ଧନ୍ୟ ଧନ୍ୟ, ଧନ ଲୋଭରେ ଅସଲ ଧନକୁ ପକେଇ ଦେଇକି ତଳେ ପଳେଇଲୁ, କଣ ହବ ଏ ଧନ? ଧରିଲେ ସେ କୁଆ ଦଣ୍ଡ, ପିଟି ଦେଲେ ଏକଦମ ହାଣ୍ଡି ୟାଟିକା ସବୁ ବାଡେଇ ଦେଲେ, ଖାଲି କ୍ଷୀର ଦହି ଲହୁଣୀ ବାସିଲା। ପୁଳାଏ ଲହୁଣୀ ନେଇକି ବିରାଡ଼ିକି ସେ ମାଙ୍କଡ଼କୁ ନିଜ ମୁହଁରେ ସଲବଲ କରି ବୋଳି, ହଁ ବାବୁରେ ଲୀଳା ଲଗେଇଛି ଆଉ କଣ। ସେପଟେ କ୍ଷୀରକୁ କଣ ରୋକିବେ? ଦୌଡ଼ି ଆସିଲା ବେଳକୁ ପୁଅ ଏପଟେ ଏମିତି କାଣ୍ଡ କରିଦେଇକି ବସିଛନ୍ତି। ଆଉ କହିଲେ, ଆଚ୍ଛା ତତେ ସିନା ବାଡଉନଥିଲି, ଆଜି ପିଟିକି ସାବାଡେ କରିବି। ପ୍ରଭୁ କଣ କଲେ? ମା ଭୟରେ ଦୌଡ଼ିଲେ। ଆଉ ହେଲେ ପ୍ରଭୁ କାହା ଭୟରେ ଦୌଡ଼ିଛ? ନା ମା ଭୟରେ। ମାକୁ ଆପଣ ଡରୁଛନ୍ତି? ଆପଣ ତ ଦୁନିଆର ମା ବାପ, କାହାକୁ ଡରୁଛନ୍ତି? ନା ତମେ କିଛି କହନି, ସେ କୁଆଡେ ଯିବ ଆଜି ଯାଉ। ବାବୁରେ ପ୍ରଭୁ ଯେତେବେଳେ ଯାଉଛନ୍ତି, ମା କଣ କରୁଛନ୍ତି ନା ଗୋଡଉଛନ୍ତି। ଶାସ୍ତ୍ର ବଡ ସୁନ୍ଦର ଭାବରେ ଲେଖିଛନ୍ତି। କହିଲେ କୁଆଡେ ଯାଉଛି? ଯା ତୁ କେତେ ବାଟ ଯାଉଛୁ, ମୁଁ ତ ଯାଉଛି ତୋ ପଛେ ପଛେ। ଆଉ ବାବୁରେ ଇଏ କଣ ଧରିପାରିବେ କି? ମୋଟେ ଧରିପାରିବେ ନାହିଁ ସଜ୍ଜନ ମାନେ। ଆପଣ ଚିନ୍ତା କରନ୍ତୁ, ସିଏ ହଉଛନ୍ତି କୋଟି କୈବଲ୍ୟନାଥ, ତାଙ୍କୁ ଧରିଲା ଭଳିଆ ଯୋଗ୍ୟତା କାହାର ନାହିଁ। ତେଣୁ ମା ଦୌଡ଼ି ଦୌଡ଼ି ନିରାଶ ହେଇଗଲେ। ନିଗମନତେ ଶିବ ଅନ୍ତନ ପାବା, ତାହି ଧରେ ଜନନୀ ହଟି ଧାବା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ, ରାମ ଲକ୍ଷ୍ମଣ ସିୟା ସୁନ୍ଦର।
ନିଗମ ତାକୁ ନେତି କହୁଛି, ନ ଇତି ନ ଇତି କହୁଛି, ତାକୁ ତୁ କୁଆଡେ ମା ଗୋଡେଇକି ଧରିପାରିବୁ? ଆଉ କିଛି ବାଟ ଗଲେ ଲେଖିକି ସଜ୍ଜନ ମାନେ ହତାଶ ହେଇକିରି ମା ତଳେ ପଡୁଛନ୍ତି।
ଦେଖିବେ, ପ୍ରକୃତରେ ଆମେ ଭଗବାନଙ୍କୁ ଧରିପାରନ୍ତେ, କିନ୍ତୁ ଦୁଃଖର କଥା ଆମେ ଏଇଥିପାଇଁ ଧରିପାରୁନେ, କାରଣ ଆମମାନଙ୍କର ସେ ସାଧନା ନାହିଁ।
ଉଦ୍ଧବ ଶୁଣ ବିପରୀତ ବାଣୀ, ଉଦ୍ଧବ ଶୁଣ ବିପରୀତ ବାଣୀ। ପର୍ବତ ଶିଖରୀ ଶିଉଳର ମଇ, ପର୍ବତ ଶିଖରୀ ଶିଉଳର ମଇ, ସମୁଦ୍ରୀ